ଓଡ଼ିଶାରେ ବିଭିନ୍ନ କମ୍ପାନୀ ଯେଉଁମାନେ ଭାଗରେ କୁକୁଡ଼ା ଚାଷ ଚଳାନ୍ତି, ତାଙ୍କ ଦ୍ୱାରା ଓଡ଼ିଶାର କୁକୁଡ଼ା ଚାଷୀ କୂଳ ଶୋଷଣର ଶିକାର ହେଉଛନ୍ତି। ଲାଭ ବଦଳରେ ସୁଧର ଟଙ୍କା ଆଣି ପରିଶୋଧ କରୁଛି ନିରୀହ ଚାଷୀ। 50 ଦିନ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଚାଷୀ ପାଇପାରୁନାହିଁ ତାହାର ଉଚିତ ପ୍ରାପ୍ୟ। ଚାଷୀମାନେ ଏକତ୍ରିତ ହୋଇ ସଂଗଠନ ସାରା ଓଡ଼ିଶାରେ କରିଛନ୍ତି ଏକ ମହା ଅଧିବେଶନ। ଗତକାଲି 14/9/2022 ତାରିଖ ଢେଙ୍କାନାଳର ମହିଷାପାଟଠାରେ ଅନୁଷ୍ଠିତ ହୋଇଯାଇଛି।
ତେଣୁ ଆଜି ଏଇ ଯୋଉ ସମାରୋହ, ଏଇ ଯୋଉ ଲୋକମାନଙ୍କର ସମାଗମ, ଏକୁ ନଜରରେ ରଖି ମୁଁ ବେଶୀ ସମୟ ନେବାକୁ ଚାହୁଁନି, କାରଣ ଆମର ଆହୁରି ବହୁତ ଭାଇମାନେ ରହିଛନ୍ତି। ସମସ୍ତେ 5 5 ମିନିଟ ନେଲେ 2 ଘଣ୍ଟା ଦରକାର।
ସେଇ ଭାଇକୁ।
ତେଣୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆମର ସଭା ସାଙ୍ଗ କରିବା ଆଉ ଯିବା।
ମଣିଷ ମରି ଯାଉଛନ୍ତି, ତମେ ମରିଗଲେ କଣ ହବ? ତମକୁ ସରକାର ଯୋଉ ଜରିମାନା ଦବ, କଣ ହବ ବିନୋଦ କୁହ?
ନିର୍ଜୀବ ଗୁରା।
ଏରା ନିର୍ଜୀବ ହେଲେ କଣ କରିବା?
ନିଷ୍ପାପ ଜିନିଷ ଗୁରା।
ଏଇ ନିଷ୍ପାପ ଜିନିଷକୁ ଦେଇକି
ଆମେ ତାକୁ ଫେରେଇ ଦେବା।
ଫେରି ନେଇ
ଆମେ ତାକୁ ଫେରେଇ ଦେବା। ଫୋପାଡ଼ିକି ନଷ୍ଟ କରୁଛନ୍ତି।
ମୋର ସାନ ଭାଇ, ମୁଁ କହୁଛି।
ମୋ ଭାଇଟା ଏରା ତମେ କଥା ରଖିଲ, କଣ ଏରା କାମ କି ଛେ।
ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆମ ସହିତ ଅଛନ୍ତି ମୟୂରଭଞ୍ଜ ପୋଲଟ୍ରି ଫାର୍ମ ଆସୋସିଏସନର ସଭାପତି ମିଷ୍ଟର ଗୋବିନ୍ଦ ମହାପାତ୍ର। ଆସନ୍ତୁ ତାଙ୍କଠୁ ଜାଣିବା ଏ ବିଷୟରେ ତାଙ୍କର କ'ଣ ସବୁ ସମସ୍ୟା ଏବଂ ତାର କ'ଣ ସେମାନେ ସମାଧାନ ଚାହୁଁଛନ୍ତି, ସରକାରଙ୍କ ପାଖରେ କ'ଣ ଅପେକ୍ଷା ରଖୁଛନ୍ତି, ସେ ବିଷୟରେ ଜାଣିବା।
ଦେଖନ୍ତୁ, ସବୁ ଚାଷୀ ବହୁତ ବର୍ଷ ହେଲା ଇଣ୍ଟିଗ୍ରେସନରେ ଚାଷ କରୁଛନ୍ତି, ମାନେ ଭାଗ ଚାଷ କରୁଛନ୍ତି। ଭାଗ ଚାଷରେ ସେମାନେ କ'ଣ, ଭାଗ ଚାଷରେ ଚାଷୀ ଏବଂ କମ୍ପାନୀ ସମାନ ଭାବରେ ପଇସା ପାଇବା କଥା। କିନ୍ତୁ କମ୍ପାନୀ କ'ଣ କରୁଛି ନା କେତେବେଳେ ତାଙ୍କୁ ପଇସା ଦେଉଛି ତ କେତେବେଳେ ନିଲ୍ ପେମେଣ୍ଟ କରୁଛି, ପୁଣି କେତେବେଳେ କ'ଣ କରୁଛି ନା ରିକଭରି କରୁଛି। କମ୍ପାନୀ କେଉଁଠୁ, ଚାଷୀ କେଉଁଠୁ ଆଣିକି ରିକଭରି ଦେବ? କ'ଣ ତା'ର ଜମି ବିକିକି ରିକଭରି ଦେବ ଯେ କୁକୁଡ଼ା ଚାଷ କରି କମ୍ପାନୀକୁ ପୋଷିବ? ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ 15 ତାରିଖରୁ ଆମେ ଏଇଟାକୁ ପୁରା କୌଣସି କମ୍ପାନୀର ଚିକ୍ସ ପକାଇବୁ ନାହିଁ। ଏଟାକୁ ଆମେ ବୟକଟ୍ କରିଛୁ। ଆମର ଦାବି, ଆମେ ପାଞ୍ଚଟା ଦାବି ନେଇକି ଆସିଛୁ, ବେଶୀ ଆମର ଦାବି ନାହିଁ, ବହୁତ ଛୋଟିଆ ଛୋଟିଆ ଦାବି। ଆଉ ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଟୋଟାଲ ଚିକ୍ସ 15 ତାରିଖ, 16 ତାରିଖ ସକାଳୁ 5ଟାରୁ ପୁରା ବନ୍ଦ ରହିବ ଆଉ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଯଦି ଆମର ଦାବି ପୂରଣ ନହେଲା, ତାପରେ ପୁଣି ନେକ୍ସଟ 7 ଦିନ ବନ୍ଦ ରହିବ। ଯେମିତି ଆପଣଙ୍କ ଲକଡାଉନ୍ ସଟଡାଉନ୍ ହେଉଥିଲା, ସେଇ ଟାଇପ୍ର ଆମେ ଷ୍ଟାର୍ଟ କରିଛୁ।
ଆପଣଙ୍କର ଯୋଉ ଦାବି କହିଲେ ପାଞ୍ଚଟା ଅଛି, କ'ଣ ସେ ପାଞ୍ଚଟା ଦାବି?
ପାଞ୍ଚଟା ଦାବି ଭିତରେ ଫାଷ୍ଟ ଦାବି ହେଉଛି ଯେ କମ୍ପାନୀର ପ୍ରତ୍ୟେକ ଜିନିଷରେ ଆପଣଙ୍କର ସଂଘର ଇନଭଲଭମେଣ୍ଟ ରହିବ। ଚାଷୀକୁ କ'ଣ କରୁଛନ୍ତି, କମ୍ପାନୀ କ'ଣ କରୁଛି ନା ଚାଷୀକୁ ଯେ କେଉଁ ବେଳେ ଟାଇମ୍ରେ କରିଦେଉଛି ଯେ ତୁମକୁ ଆମେ ଚିକ୍ସ ଦେବୁନି। କ'ଣ ପାଇଁ ଚିକ୍ସ ଦେବେନି? କ'ଣ ପାଇଁ ଚିକ୍ସ ଦେବେନି? ତେଣୁ ସେଇଟାକୁ ସବୁ ଜିନିଷକୁ ପ୍ରୋଟେକ୍ଟ କରିକି ବହୁତ ଚିନ୍ତା କରିକି ଆମେ କରିଛୁ ଯେ କମ୍ପାନୀ ସବୁଥିରେ ଇନଭଲଭମେଣ୍ଟ ରହିବ। ଆପଣଙ୍କର ଯେଉଁ ଦ୍ୱିତୀୟ ଜିନିଷ ହେଉଛି କ୍ୱାଲିଟି ଚିକ୍ସ। କ'ଣ ହେଉଛି ନା ଇଣ୍ଟିଗ୍ରେସନରେ କମ୍ପାନୀ କ'ଣ କରୁଛି ନା ସବୁ ଯେତେ ଲୋ ଗ୍ରେଡ଼ର ଚିକ୍ସ ଆଣିକି ପକାଉଛି। ଯେଉଁ ଲୋ ଗ୍ରେଡ଼ର ଚିକ୍ସ ପକାଉଛି, ନେକ୍ସଟ ଫାଷ୍ଟ ଡେରେ ବହୁତ ମୋର୍ଟାଲିଟି ହେଉଛି। ଯେଉଁ ମୋର୍ଟାଲିଟି ହେଉଛି, ସେଗୁଡ଼ା ସବୁ ଟୋଟାଲ ଆପଣଙ୍କର ଫାର୍ମାର ଉପରେ ପଡ଼ୁଛି। ତେଣୁ ଚିକ୍ସର କ୍ୱାଲିଟି 40 ଗ୍ରାମ ଯେମିତି ରହିବା କଥା, ତା'ର ମିନିମମ୍ 40 ଗ୍ରାମ ରହିବା ଦରକାର। ସେକେଣ୍ଡରେ ହେଉଛି ଆପଣଙ୍କର କ୍ୱାଲିଟି ଦାନା ଏବଂ ଦାନାର କେ ଡେଟ୍ରେ ଆପଣଙ୍କ ଦାନା ପ୍ରଡ଼କ୍ସନ୍ ହେଲା, ତା'ର ଏକ୍ସପାୟରି କେବେ, ତା'ର ଯେଉଁ କେଉଁ କେଉଁ
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।